ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ତ ଆସିଛୁ ଆଜି ଜଗନ୍ନାଥପୁର। ଆଜି ଆମର ଅଛି କି ପୁରୀ ଜିଲ୍ଲା ଜଗନ୍ନାଥପୁର ଆମର ଯାତ୍ରା ଚାଲିଛି। ଆଜି ନାଟକ ସୀତାଚୋରି ନାଟକ ଆପଣମାନେ ନିଶ୍ଚୟ ଦେଖନ୍ତୁ।
ଅଗଣିତ ଦର୍ଶକଙ୍କ ମୋର ପ୍ରଥମେ ପ୍ରଣାମ। ମୁଁ ତ ଦୁର୍ଜା ଭାଇ ପଚାରୁଛନ୍ତି ମୁଁ କେମିତି ଅଛି। ମୁଁ ତ ବହୁତ ଭଲ ଭାବରେ ଅଛି। ଆଉ ନାଟକ ସଦାବେଳେ ଚାଲି ରହିଛି। ଆଉ 2 ଦିନ ପାଇଁ ଆମର ନାଟକଟି ବନ୍ଦ ଥିଲା। ଆଉ ଆଜି ଅଚାନକ ପ୍ରୋଗ୍ରାମ୍ ଆସିଛି ଜଗନ୍ନାଥପୁର ଗ୍ରାମରେ। ଆଉ ହବିଷ ମା ମାନେ କରୁଛନ୍ତି ପ୍ରୋଗ୍ରାମଟିକି। ଆଜି ସୀତାଚୋରି ବହି କରୁଛନ୍ତି। ବହୁତ ଭଲ ଲାଗୁଛି। ହବିଷ ମା ମାନେ ଅର୍ଜେଣ୍ଟ ଆମକୁ କଲ୍ କରିକି ଡାକୁଛନ୍ତି। ଆଉ ଆଜି ଆମର ବି ପ୍ରୋଗ୍ରାମ୍ ନଥିଲା, ଅର୍ଜେଣ୍ଟରେ ଆସିଛୁ ବି ଆଜି। ଆଉ ଏତିକି କହିବି, ବହୁତ ଭଲ ଲାଗୁଛି ରୋଲ୍ କରିବାକୁ। ଆଉ ଯିଏକି ଆଜି ଖୁସିର ଦିନ ବି ଆମର, ଯିଏକି ଛୋଟ ଗଣେଶ ଭାଇ, ତାଙ୍କର ଆଜି ଜନ୍ମଦିନ, ବହୁତ ଭଲ ଲାଗୁଛି। ଆଉ ଖୁସି ଆମର ବି ଚାଲିଛି, କାହିଁକିନା ଗଣେଶ ଭାଇଙ୍କର ଜନ୍ମଦିନ। ଆଜି ବି ଆମର ଭୋଜି ଥିଲା କରିବାର, ଭୋଜି କ୍ୟାନସଲ୍ କରିକି ଆସିଛୁ ଆଜି ପ୍ରୋଗ୍ରାମ୍। ଆଉ କ'ଣ କହିବି, ଦୁର୍ଜା ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ବାବା ଗଣେଶ। ଆଉ ଆମର କେଉଁଠାରେ ଭୁଲ ଭଲ ହେଉଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ତାହାକୁ ସଂଶୋଧନ କରିବୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଅନେକ ଦିନ ପରେ ସୀତାଚୋରି ନାଟକ। ନାଟକରେ ସିକୁଟା ଭାଇ, ଏପଟେ ସିଲୁ ଭାଇ ଅଛନ୍ତି ଆମର, ସୁନ୍ଦର ଯୋଡ଼ି। କେମିତି ଲାଗୁଛି ଆପଣମାନେ ନିଶ୍ଚୟ। ଯାତ୍ରା ତରଙ୍ଗର କୁନି କୁନି କଳାକାରମାନେ କେତେ ସୁନ୍ଦର ଅଭିନୟ କରୁଛନ୍ତି, ଆପଣ ନିଶ୍ଚୟ ଭାବରେ ଜାଣିପାରୁଥିବେ। ଆଉ ବର୍ତ୍ତମାନ ମଞ୍ଚରୁ ଆସିଲେ ମୁଁ ତାଙ୍କମାନଙ୍କର କିଛି ପ୍ରତିକ୍ରିୟା ନେବି। ଦର୍ଶକ ବନ୍ଧୁ, ଆଜି ହେଉଛି କୁନି ଗଣେଶର ଜନ୍ମଦିନ। ଆଜି ହେଉଛି 19/11/2024ରେ କୁନି ଗଣେଶ ଜନ୍ମଗ୍ରହଣ କରିଥିଲେ। ଦେଖନ୍ତୁ, ତାଙ୍କର ହେଉଛି ଦୁଇ ଭାଇ ଦୁଇ ଭଉଣୀ ଭିତରେ ବର୍ତ୍ତମାନ ଗଣେଶ ହେଉଛନ୍ତି ବଡ଼ ପୁଅ, ତାଙ୍କ ତଳେ ଆଉ ଜଣେ ସାନ ପୁଅ ତାଙ୍କର ଅଛନ୍ତି। ଆଉ ତାଙ୍କ ଉପରେ ଦୁଇ ଭଉଣୀ ଅଛନ୍ତି ଗଣେଶଙ୍କର। ତଥାପି ଗଣେଶଙ୍କର ଗୋଟେ ଦୁଃଖର କଥା, ତାଙ୍କ ପାଖରେ ତାଙ୍କର ମା ନାହାନ୍ତି, ନିଜ ମା ନାହାନ୍ତି। ତଥାପି ତାଙ୍କର ପଛରେ ଯେଉଁ ମା ଆସିଛନ୍ତି, ସେ ମା ତାଙ୍କୁ ଗଣେଶଙ୍କୁ ମାନେ ଯଶୋଦା ଭଳିଆ ପାଳୁଛନ୍ତି। ସୁନ୍ଦର ଭାବରେ ତାଙ୍କୁ ସ୍ନେହ, ଆଦର, ଭଲ ପାଇବା ଦେଇଛନ୍ତି। ଆଜିର କୁନି ଗଣେଶ ସେ ଆମ ଯାତ୍ରା ତରଙ୍ଗର ଜଣେ ଛୋଟିଆ କଳାକାର ହେଲେ ମଧ୍ୟ ତାଙ୍କର ଅନେକ ଅଭିଜ୍ଞତା ଅଛି ଆଉ ସୁନ୍ଦର ଭାବରେ କଳା ପ୍ରଦର୍ଶନ କରିପାରୁଛନ୍ତି, ନିଜେ ବି ପ୍ୟାଡ଼ ବଜାଇ ପାରୁଛନ୍ତି। ଆପଣମାନେ ନିଜେ ନିଶ୍ଚିତ ଦେଖିଥିବେ ବିଭିନ୍ନ ପ୍ରକାର ଭୂମିକା ତାଙ୍କର, କମେଡ଼ି, ନାରଦ, ସଖୀ, ମାନେ ଯେକୌଣସି କଳାରେ ସେ ସମସ୍ତ କଳାରେ ବର୍ତ୍ତମାନ ପ୍ରବୀଣ ଅଛନ୍ତି। ସୁନ୍ଦର ଭାବରେ ଅଭିନୟ କରୁଛନ୍ତି, ଦର୍ଶକମାନଙ୍କର ମନ ମୋହୁଛନ୍ତି। ଆଜି କୁନି ଗଣେଶଙ୍କର ଜନ୍ମ ଅବସରରେ ଆପଣମାନେ ସମସ୍ତେ, ଆମେ ସମସ୍ତଙ୍କୁ ମିଠା ଦେଇଛନ୍ତି। ସମସ୍ତେ ଆମର କଳାକାରମାନେ ମିଠା ଖାଇଛନ୍ତି। ମୁଁ ଦେଖାଇ ଦେଉଛି। ଆଉ ମିଠା ବି ଆଜି ଆଣିଥିଲେ ଗଣେଶ। ଆଜି ତାଙ୍କର ଗୋଟେ ଭୋଜି ଦେବାର ଥିଲା, ପାର୍ଟି ଦେବାର ଥିଲା, ତେଣୁ ଆଜି ଏଠି ପ୍ରୋଗ୍ରାମ ଆମର ସଡନ୍ ରହିଛି। ଆଉ ତେଣୁ ମିଠାରେ ଦେଇ କାମ ଚଳେଇ ଦେଇଛନ୍ତି। ମୁଁ ଦେଖେଇବି, ମିଠା ବି ଥୁଆ ହେଇଛି ଆପଣଙ୍କୁ, ମିଠା ବି ରଖାଯାଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ମିଠା ଆସିଛି। ଆଜି କୁନି ଗଣେଶଙ୍କର ଆଜି ହେଉଛି ବାର୍ଥଡେ। ବର୍ତ୍ତମାନ ଦେଖନ୍ତୁ, ଆଜି ଭୋଜି ହେବାର ନିଶ୍ଚିତ ଭାବରେ ଭୋଜି ହୋଇଥାନ୍ତା, ଆଉ ତେଣୁ ବର୍ତ୍ତମାନ ଭୋଜି ହେଇପାରିନି, ଯେହେତୁ ମିଠା ଆସିଛି। ମିଠା ସମସ୍ତେ କଳାକାରମାନେ ମିଠା ଖାଇଛନ୍ତି। ମିଠା ଖାଇକି ବର୍ତ୍ତମାନ ସମସ୍ତେ କୁନି ଗଣେଶର ଶୁଭ ଶୁଭ ଆଶିଷ ଦେଇଛନ୍ତି। ତାଙ୍କର ଦୀର୍ଘାୟୁ ଜୀବନ ବି ସମସ୍ତେ କାମନା କରିଛନ୍ତି, ଯେହେତୁ ଆମ ଯାତ୍ରା ତରଙ୍ଗର କୁନି କଳାକାର ଗଣେଶ। ଦେଖନ୍ତୁ, ଜନ୍ମଦିନ ତାଙ୍କର ପାଳନ କରାଯାଉଛି ଆଜି। ଆଜି ଖୁସିରେ ଅଛନ୍ତି ଆଜି ଗଣେଶ, ଆଜି ଖୁସି, ଅନେକ ଖୁସି ଅଛନ୍ତି। ଆଜି ଆମେ ଜଗନ୍ନାଥପୁରରେ ଯାତ୍ରା ଚାଲିଛି। ଆଜି ଗଣେଶ ପ୍ରବଳ ଖୁସି, ଜନ୍ମଦିନ ସମସ୍ତଙ୍କୁ ମିଠା ଖାଉଛନ୍ତି, ଆପଣମାନେ ଦେଖୁଛନ୍ତି ସୁନ୍ଦର ଭାବରେ। ଆଜି ଗଣେଶଙ୍କୁ ପଚାରିବା, ଆଜି ହେଉଛି ତୁମର ଜନ୍ମଦିନ, ଆଜି କେତେ ଖୁସି ଅଛ ଆଜି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମ ଭବ। କୋଟି କୋଟି ଅଗଣିତ ଦର୍ଶକ ପ୍ରଣାମ। ଆଉ ଆଜି ତ ମୋର ହେଇଛି ଜନ୍ମଦିନ। ମିଠା ଆଣିଥିଲି, ମିଠା ସମସ୍ତେ ଖାଇଲି, ଖୁସି ଲାଗୁଛି। ମୋ ହାତରୁ ସମସ୍ତେ କଳାକାରମାନେ ମିଠା ଖାଇଲେ ଆଉ ଏତିକି ଧନ୍ୟ ମନେ କରୁଛନ୍ତି, ମୋତେ ଶୁଭେଚ୍ଛା ଜଣାଉଛନ୍ତି। ମୋ ନାଚ ପିଲା, ତରଙ୍ଗ ପିଲା କହିବାକୁ ଗଲେ ମୋ ପରିବାର ଏଇଟା, ମୋତେ ଶୁଭେଚ୍ଛା ଜଣାଉଛନ୍ତି, ବହୁତ ଖୁସି ଅଛି। ଆଜି ତ ଆମର ସୀତାଚୋରି ନାଟକ ପରିବେଷଣ।
ଜଗନ୍ନାଥପୁର। ଆଉ ଏତେ କହିବେ, ଏବେ ସିନ୍ ପଡ଼ିବ। ଜୟ ଜଗନ୍ନାଥ। ଆଉ କେବେ ବି ଭୁଲନ୍ତୁ ନାହିଁ, ଆଜି ଆମର ନାଚ ପରିବେଷଣ ହେଉଛି। ଆଉ ଆମ ଯାତ୍ରା ତରଙ୍ଗ ପିଲାମାନଙ୍କୁ ଏମିତି ସ୍ନେହ ଆଦର ବନ୍ଧନରେ ବାନ୍ଧି ରଖନ୍ତୁ। ଆମର ଯଦି ତ୍ରୁଟି ରହୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।
ଆମ ଗହଣରେ ଅଛନ୍ତି ନାଲୁ ଭାଇ, ଆମ ଯାଇକି ଯାତ୍ରା ତରଙ୍ଗର ହନୁମାନ। ଆଜି କୁନି ଗଣେଶର ଆଜି ଜନ୍ମଦିନ, ଆଉ କ'ଣ କହିବ ଆଜି? କେମିତି ଆଜି ଠାକୁରଙ୍କ ପାଖରେ ତାଙ୍କର ଆଜି ତାଙ୍କ ଜୀବନ ଦୀର୍ଘାୟୁ କେମିତି ମାଗିବ ଆଉ କେମିତି ଆଶୀର୍ବାଦ ଦେବ ଆଜି ଗଣେଶଙ୍କୁ?
ଜୟ ବାବା ଗଡ଼ିକେଶ୍ୱର, ଜୟ ବାଲିକେଶ୍ୱର। ସମସ୍ତ ଦର୍ଶକଙ୍କର ହୃଦୟ ନମସ୍କାର। ତ ଆଜି ଆମେ ଆସିଛୁ ବ୍ରହ୍ମଗିରି। ବ୍ରହ୍ମଗିରି କେଉଁ ଜାଗା?
ଜଗନ୍ନାଥପୁର।
ଜଗନ୍ନାଥପୁର। ଆଜି ଆମର ସୀତାଚୋରି ନାଟକ ବହି ଆଜି ଆମର ଆରମ୍ଭ ହେଇଛି। ତ ବର୍ତ୍ତମାନ 3 ନମ୍ବର ସିନ୍ ଚାଲିଛି। ବହୁତ ଖୁସି ଲାଗୁଛି ବି। ପ୍ରୋଗ୍ରାମ ଆଜି ନଥିଲା, ସଡନ୍ ପ୍ରୋଗ୍ରାମ ଥିଲା। ଘରୁ ଆସି ଯେଉଁ ସଡନ୍ ଘରୁ ଆସିକି ଆମେ ନାଟକ କରୁଛୁ। ଆଜି ତ ଖୁସି ଲାଗୁଛି, ଯାହାକି ଆମର ଲିଟିଲ୍ ଷ୍ଟାର ଗଣେଶ ଭାଇ, ତାଙ୍କର ଆଜି ଜନ୍ମଦିନ। ଆଜି ବି ଆମେ ସାଥି ହେଇକି ଆମେ ଗୋଟେ ରୁମ୍ରେ ଥିଲୁ ଯେ ସକାଳୁ ସକାଳୁ 5ଟା ରାତିରୁ ଗାଧେଇ ପଡ଼ି ଯାଇକି ସେ 8ଟାରୁ ଉଠିବା କଥା, ଆଜି ଯେହେତୁ ଜନ୍ମଦିନ, ସକାଳ 5ଟାରୁ ଯାଇକି ବାବା ଗଡ଼ିକେଶ୍ୱରଙ୍କ ମନ୍ଦିରରେ ଯାଇ ପୂଜା ଅର୍ଚ୍ଚନା କରି ଭୋଗ ଆଣିକି ଆମକୁ ପ୍ରସାଦ ସେବନ କରିଥିଲେ। ଆଉ ତ ଆଜି ତ ନାଟକ ଭୋଜି ଭାତ ହେବାର ଥିଲା, କିନ୍ତୁ ଯେହେତୁ ନାଟକ ଆମର ଆଜି ଆରମ୍ଭ ହେଲା, ସେଥିପାଇଁ ଆସିଛୁ ଏଠି। ସେ ଆମର ଗଣେଶ ଭାଇ ଆମର ମିଠା ଆମକୁ ଦେଇଛନ୍ତି, ବହୁତ ଖୁସି ଲାଗୁଛି। ଯେ ମୁଁ ଶ୍ରୀ ଜଗନ୍ନାଥ ଏବଂ ଗଡ଼ିକେଶ୍ୱର ଠାକୁରଙ୍କୁ ପ୍ରାର୍ଥନା କରୁଛି ଯେ କି ଗଣେଶ ଭାଇକି ଏମିତି ଆଗକୁ ଆଗକୁ ଶୁଭ କାମନା ଦିଅନ୍ତୁ, ସେ ଯେମିତି ଗୋଟେ ଭଲ ରୋଲିୟର ଏବଂ ଗୋଟେ ଅଟୋ ପ୍ୟାଡ଼ ମାଷ୍ଟର ହେଇକି ବାହାରନ୍ତୁ, ଏତିକି ମୋର କାମନା। ଜୟ ଗଡ଼ିକେଶ୍ୱର।
ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ବାବୁ। ଆଜି ଲକ୍ଷ୍ମଣ ଭୂମିକା ଅଭିନୟ କରୁଛନ୍ତି ଯେ କି ସୀତାଚୋରି ନାଟକର। ଆପଣମାନେ ଜାଣିଥିବେ, ଆଜି ସୁପର୍ଣ୍ଣଖାର ନାକ କାଟିବେ। ଆଉ ଆମ ଲକ୍ଷ୍ମଣ ବାବୁ, ଆଉ ପଚାରିବା ଆଜି ଆମ ଲିଟିଲ୍ ଷ୍ଟାରକୁ, ଆଜି ଗଣେଶଙ୍କର ଆଜି ହେଉଛି ଆଜି ଜନ୍ମଦିନ, କେମିତି କହିବ ଆଜି, ତାଙ୍କୁ କେମିତି ଆଶୀର୍ବାଦ ଦେବ?
ନମସ୍କାର, ଜୟ ବାବା ଗଡ଼ିକେଶ୍ୱର, ଜୟ ଜଗନ୍ନାଥ ସ୍ୱାମୀ। ଆଜି ଆମ ଲିଟିଲ୍ ଷ୍ଟାର ଗଣେଶର ହାପି ବାର୍ଥଡେ। ଆଉ ଆମକୁ ମିଠା ଦେଇଛି। ସକାଳୁ ବି ମନ୍ଦିର ଯାଇଥିଲା, ଠାକୁରଙ୍କ ସେଇ ଗଡ଼ିକେଶ୍ୱରଙ୍କ ପାଦ ପଦ୍ମରେ ସେଇ ବାବା ଗଡ଼ିକେଶ୍ୱରଙ୍କ ଆଶୀର୍ବାଦ ହେଉ, ଦର୍ଶକ ବନ୍ଧୁମାନଙ୍କ ଆଶୀର୍ବାଦ ସେ ଲିଟିଲ୍ ଗଣେଶ ଉପରେ ସବୁବେଳେ ଥାଉ, ତା ଚାଲିବା ପଥରେ କୃଷ୍ଣ ଦୃଷ୍ଟି ହେଉ। ଜୟ ଜଗନ୍ନାଥ ସ୍ୱାମୀ।
ଦର୍ଶକ ବନ୍ଧୁ, ମୋ ଗହଣରେ ଅଛନ୍ତି ଆମ ଯାତ୍ରା ତରଙ୍ଗର ଯେ କି ସ୍ୱୟଂ ଭଗବାନ ଅଛନ୍ତି, ରାମଚନ୍ଦ୍ର ଅଛନ୍ତି। ତାଙ୍କୁ ପଚାରିବା ଯେ କି କାହ୍ନା ଭାଇ, ଆଜି ହେଉଛି ପବିତ୍ର ଦିନ ଯେ କି ଆମ ଲିଟିଲ୍ ଷ୍ଟାରର ଆଜି ମାନେ ଜନ୍ମଦିନ। ଆଜି ଜନ୍ମଦିନ ପାଳନରେ ଆଜି କେମିତି ଆଶୀର୍ବାଦ ଦେବ ଆଜି?
ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆପଣମାନେ ତ ଜାଣିଥିବେ ଯେ କି ଆଜି ଆମେ ଆସିଅଛୁ କରମଳା ନିକଟସ୍ଥ ଗ୍ରାମ ଜଗନ୍ନାଥପୁର, କରମଳା ନିକଟସ୍ଥ ଆମର ଜଗନ୍ନାଥପୁର, ଯାହାଫଳରେ କି ଆମର ଆଜି ପ୍ରଥମ ରାତ୍ରି, ଯାହାଫଳରେ ସୀତାଚୋରି ନାଟକ ପରିବେଷଣ ଚାଲିଛି।
ଜଗନ୍ନାଥପୁର।
ବହୁତ ମାତ୍ରାରେ ଦର୍ଶକ ବି ଅଛନ୍ତି, ବହୁତ ମାତ୍ରାରେ ସ୍ନେହ ମମତା ଆଦର ବି ଭଲ ପାଇବା ଦେଇଛନ୍ତି। ଆଉ ଯିଏକି ରହିଲା ଆମର ଲିଟିଲ୍ ଷ୍ଟାର ଯିଏକି ଗଣେଶ ବାବୁ, ତାଙ୍କର ଆଜି ଜନ୍ମଦିନ। ତ ଛୋଟ ଭାଇଟେ ସିଏ ମୋର, ଯାହାଫଳରେ ସ୍ନେହ ଭରା ଆଦର ଭରା ସେଇ ଛୋଟ ଭାଇଟିଏ, ତା ପ୍ରତି ମୋର ସଦା ସର୍ବଦା ଏମିତି କରୁଣା ଦୃଷ୍ଟି ରହିଥାଉ। ସେ ପ୍ରଭୁ ଜଗତର ନାଥ ଜଗନ୍ନାଥ ଏବଂ ସେଇ ମା ମଙ୍ଗଳା ଘୋଡ଼ା ଦେଇ ଏବଂ ସେଇ ବାବା ଗଡ଼ିକେଶ୍ୱରକୁ ଡାକୁଛି, ତା ଚଲାପଥରେ ସଦା ସର୍ବଦା ପୁଷ୍ପବୃଷ୍ଟି ହେଉ। ଆଉ ଏମିତି ହିଁ କରୁଣା ଦୃଷ୍ଟିରେ ଚାହିଁଥାନ୍ତୁ ଆଉ ସଦା ସର୍ବଦା ଏମିତି ଖୁସିରେ ରଖିଥାନ୍ତୁ, ତାକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ପ୍ରଭୁ। ଏମିତି ହିଁ କଳା ପ୍ରଦର୍ଶନ କରିଥାଉ, ଆମକୁ ଏମିତି ଉତ୍ସାହିତ କରିଥାଉ, ଆପଣମାନଙ୍କୁ ବି ଏମିତି ମନୋରଞ୍ଜନ କରିପାରିଥାଉ, ଆପଣମାନଙ୍କ ମନୋରଞ୍ଜନ। ଆଉ ଆମେ ତ ଛୋଟ କଳାକାର, ତାପରେ କଳାର ଜନ୍ମ ହେଇଛେ, କଳାରେ ହିଁ ଚାଲିଯିବା। ନିଶ୍ଚିତ ଭାବରେ ଯେଉଁମାନେ ବି ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବେ ଆମ ପ୍ରତି। ଆଉ ଯେଉଁଠି ବି ତ୍ରୁଟି ରହିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ସ୍ନେହମମତା, ଭଲ ପାଇବା, ଆଶୀର୍ବାଦ ବଜାୟ ରଖିଥାନ୍ତୁ, ଏତିକି କହୁଛି। ଜୟ ଜଗନ୍ନାଥ, ଜୟ ବାବା।